28 ବର୍ଷ ପରେ ଧରାପଡ଼ିଲା ଯବାନୀ ଶାଶୁକୁ ଛୁରୀ ଭୁସିଥିବା ଜ୍ୱାଇଁ ପୁଅ। ନୂଆ ନୂଆ ବାହା ହେଇ ଶାଶୁକୁ ଖଣ୍ଡାରେ ହାଣିଦେଲା, ଆଉ ମା ସମାନ ଶାଶୁକୁ ଜୀବନରୁ ମାରି କୁଆଡ଼େ ଫେରାର ହୋଇଯାଇଥିଲା। କିନ୍ତୁ ଆଜି 28 ବର୍ଷ ପରେ ଶାଶୁକୁ ମାରି ଫେରାର ହୋଇଯାଇଥିବା ଜ୍ୱାଇଁ ଧରା ପଡ଼ିଯାଇଛି। ଦର୍ଶକ ବନ୍ଧୁ, ପ୍ରେମ କରି ପ୍ରଥମେ ତାମିଲ ଝିଅକୁ ବିବାହ କରିଥିଲା, କିନ୍ତୁ କ'ଣ ହେଲା କେଜାଣି ବିବାହର ଚଉଠି ରାତିରୁ ନିଜ ସ୍ତ୍ରୀ ସହିତ ଝଗଡ଼ା କରିବା ଆରମ୍ଭ କରିଦେଇଥିଲା। ତାପରେ ପ୍ରଥମେ ସ୍ତ୍ରୀ ପରେ ଶାଶୁକୁ ଛୁରୀରେ ଆକ୍ରମଣ କରିଥିଲା ଏହି ଜ୍ୱାଇଁ ପୁଅ। ଆଉ ଯେତେବେଳେ ଜ୍ୱାଇଁ ପୁଅର ଖଣ୍ଡା ମାଡ଼ରେ ଶାଶୁ ମରିଗଲା, ସେତେବେଳେ ଏହି ଜ୍ୱାଇଁ ପୁଅ ସେଠୁ କୁଆଡ଼େ ଫେରାର ହୋଇଯାଇଥିଲା। ଆଉ ଆଜି 28 ବର୍ଷ ପରେ ସେ ଶାଶୁ ହନ୍ତା ଜ୍ୱାଇଁକୁ ଧରି ଦେଇଛି ପୋଲିସ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ବ୍ୟକ୍ତି ଜଣକୁ, ଯାହାର ନାଁ ହେଉଛି ହରିହର ପାଟଯୋଶୀ। ଆଉ ଇଏ ହେଉଛି ସେହି ଫେରାର ଜ୍ୱାଇଁ ପୁଅ, ଯିଏକି 28 ବର୍ଷ ତଳେ ନିଜ ଶାଶୁକୁ ଅଗଣାରେ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣି ପକାଇଥିଲା। 1994 ମସିହାରେ ହରିହର ପାଟଯୋଶୀ ଚେନ୍ନାଇର ଏକ ବିଜ୍ଞାପନ କମ୍ପାନୀରେ ପ୍ରିଣ୍ଟିଂ ପ୍ରେସ୍ରେ କାମ କରୁଥିଲା। ସେହି ସମୟରେ ଟେଲି ମାର୍କେଟିଂ କମ୍ପାନୀରେ କାମ କରୁଥିବା ଇନ୍ଦିରା ନାମକ ଜଣେ ଯୁବତୀଙ୍କ ସହିତ ସେ ପ୍ରେମ କରି ବସିଥିଲା। ଆଉ ପରବର୍ତ୍ତୀ ସମୟରେ ସେହି ପ୍ରେମ ସମ୍ପର୍କ ବୈବାହିକ ସମ୍ପର୍କର ରୂପ ନେଇଥିଲା। ଅର୍ଥାତ୍ 1994 ଜୁଲାଇ 14 ତାରିଖ ଦିନ ଇନ୍ଦିରାକୁ ପ୍ରେମ ବିବାହ କରିଥିଲା ହରିହର। ବିବାହ ପରେ ଉଭୟଙ୍କ ଭିତରେ ସମ୍ପର୍କ ଖୁବ୍ ଭଲ ଥିଲା, କାରଣ ସେ ବିବାହ ଥିଲା ପ୍ରେମ ବିବାହ। ହେଲେ ହଠାତ୍ ପ୍ରେମ ସମ୍ପର୍କରେ କୌଣସି କଥାକୁ ନେଇ ସେମାନଙ୍କ ଭିତରେ ଫାଟ ସୃଷ୍ଟି ହୋଇଯାଇଥିଲା। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ସବୁଦିନ କଳି ଝଗଡ଼ା ଲାଗି ରହିଥିଲା। ଶେଷରେ ହରିହର ଓ ଇନ୍ଦିରା ଅଲଗା ହୋଇଯାଇଥିଲେ। ଆଉ ଏହି ବିବାହର ବିଚ୍ଛେଦ କଥା ଶେଷରେ ସ୍ଥାନୀୟ ଫ୍ୟାମିଲି କୋର୍ଟକୁ ମଧ୍ୟ ଯାଇଥିଲା। ଆଉ ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ 1998 ମସିହା ଅଗଷ୍ଟ 9 ତାରିଖରେ ହରିହର ନିଜ ଶ୍ୱଶୁର ଘରେ ପଶିଯାଇଥିଲା। ଆଉ କେହି କିଛି ବୁଝିବା ଆଗରୁ ଶାଶୁ ରମା, ପତ୍ନୀ ଇନ୍ଦିରା ଓ ଶଳା କାର୍ତ୍ତିକଙ୍କୁ ଛୁରୀରେ ଆକ୍ରମଣ କରିବାରେ ଲାଗିଥିଲା ଏହି ହତ୍ୟାକାରୀ ହରିହର। ଆଉ ସେହି ଆକ୍ରମଣରେ କୁଆଡ଼େ ତାର ଶାଶୁମା ମୃତ୍ୟୁବରଣ କରିଥିଲେ, ଯାହାଫଳରେ ହରିହର ସେହିଦିନଠାରୁ କୁଆଡ଼େ ଫେରାର ହୋଇଯାଇଥିଲା। ଆଉ କୁଆଡ଼େ ଶୁଣିବାକୁ ମିଳୁଛି, ଏନେଇ ଚେନ୍ନାଇର ଆଡମ୍ବକାମ ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଥିଲା। ପୋଲିସ ଅଭିଯୋଗକୁ ଭିତ୍ତି କରି ଘଟଣାର ତଦନ୍ତ ଚଳାଇଥିଲା। ହେଲେ ହରିହର ଶ୍ୱଶୁର ଘର ଲୋକଙ୍କୁ ଆକ୍ରମଣ କରି ଗୁଜରାଟର ସୁରତ ପଳାଇଥିବା କଥା ଜଣାପଡ଼ିଥିଲା। ସେଠାରେ ଛଦ୍ମବେଶରେ ଏକ କମ୍ପାନୀରେ କାମ କରୁଥିଲା ହରିହର। ମାମଲା ଥଣ୍ଡା ହେବା ପରେ 2001 ମସିହାରେ ହରିହର ସୁରତରୁ ଗଞ୍ଜାମ ଆସିକା ଆସିଯାଇଥିଲା। ଆଉ ଆସିକାରେ ଏହି ହରିହର ଆଉ ଜଣକୁ ଦ୍ୱିତୀୟ ବିବାହ କରିଥିଲା। ଆଉ ବିବାହ ପରେ ସେ ବ୍ରହ୍ମପୁରରେ ଏକ ମସଲା କମ୍ପାନୀରେ କାମ କରୁଥିଲା। ହେଲେ ମନ ଭିତରେ ସେହି ଧରା ପଡ଼ିଯିବାର ଭୟ ସବୁଦିନେ ଘାଣ୍ଟୁଥିଲା ହରିହରର। ତେଣୁ ବହୁରୂପୀ ଏଣ୍ଡୁଅ ପରି ବାରମ୍ବାର ଚାକିରି ଓ ସ୍ଥାନ ବଦଳାଇବାରେ ଲାଗିଥିଲା ସେହି ହରିହର। ଆଉ ବ୍ରହ୍ମପୁରରେ କାମ କରୁଥିବା ସେହି ମସଲା କମ୍ପାନୀ ଛାଡ଼ି କେନ୍ଦ୍ରାପଡ଼ାରେ ଏକ ଫାଇନାନ୍ସ କମ୍ପାନୀରେ ଚାକିରି କରୁଥିଲା। ସେଠାରେ କିଛି ଦିନ କାମ କରିବା ପରେ ପୁଣି ଥରେ ବ୍ରହ୍ମପୁର ଫେରିଥିଲା ହରିହର। ସେ ଏଠାରେ ଏକ ଚିଟ୍ଫଣ୍ଡ କମ୍ପାନୀରେ ମ୍ୟାନେଜର ଭାବରେ ମଧ୍ୟ କାମ କରିଥିଲା। ଏ ସମ୍ପର୍କରେ କେମିତି କେଜାଣି ଜାଣି ଦେଇଥିଲା ଚେନ୍ନାଇ ପୋଲିସ, ଯାହାଫଳରେ ସପ୍ତାହେ ତଳେ ଚେନ୍ନାଇର ଆଡମକାମ୍ପ ଥାନା ପୋଲିସ ଓଡ଼ିଶା ଆସିଥିଲା। ଆଉ ବ୍ରହ୍ମପୁର ଗୋସାଇ ନୂଆ ଗାଁ ଆଇଆଇସିଙ୍କ ଉପସ୍ଥିତିରେ ତାମିଲନାଡୁ ପୋଲିସ ହରିହର ପଟ୍ଟଯୋଶୀଙ୍କୁ ଧରି ଦେଇଥିଲା।
28 ବର୍ଷ ପୂର୍ବରୁ 1995 ମାସରେ ଗୋଟେ ମର୍ଡର କେସ୍ ରେଜିଷ୍ଟ୍ରି ହେଇଛି ଆଦମବାକ୍କମ ପୋଲିସ ବୋଲି ଚେନ୍ନାଇ କମିଶନରେଟ୍ ଭିତରେ। ସେଠି ଯେ ଆକ୍ୟୁଜ୍ଡ ଅଛି, ସେ ବ୍ରହ୍ମପୁରର ଲୋକ। ସେ ସେଠି ଲୋକାଲି ସେଠିର ଗୋଟେ ଝିଅ ସାଙ୍ଗରେ ବାହା ହେଇଥିଲା। ତାପରେ ତାଙ୍କ ଫ୍ୟାମିଲି ଡିସ୍ପ୍ୟୁଟ୍ ଯୋଗୁଁ ସେ ଝିଅକୁ ତାର ଝିଅର ମାଆକୁ ଆଟାକ୍ କରିଥିଲା। ଆଟାକ୍ରେ ସେ ଚାକୁରେ ଛୁରୀରେ ମାରି ଦେଇଥିଲା। ସେତେବେଳେ ସେ ମଦର ଇନ୍ ଲା ସେ ଡେଥ୍ ହେଇଗଲା। ଡେଥ୍ ହେଇଗଲା ପରେ ସେ ମର୍ଡର କେସ୍ ରେଜିଷ୍ଟର ହେଇକି ତାର ଇନଭେଷ୍ଟିଗେସନ୍ ଚାଲୁଥିଲା ବେଳକୁ ଇଏ ଯେଉଁ ଆକ୍ୟୁଜ୍ଡ ଅଛି, ସେ ହରିହର ପାଟଯୋଶୀ ବୋଲି ଲୋକ, ସେ ଫେରାର ହେଇଗଲେ ସେଠିରୁ। ଫେରାର ହେଇକି ସେ ପୁଣି ଆସିକି ସେ ବିଭିନ୍ନ ଜାଗାରେ ସେ 28 ଇୟର୍ସ, 28 ସାଲ ସେ ବିଭିନ୍ନ ଚାକିରି କରିକି ଲୁଚେଇକି ରହୁଥିଲା।
ୟା ପୂର୍ବରୁ ମଧ୍ୟ ବହୁତ ଥର ତାଙ୍କର ଟିମ୍ ଆସିଥିଲା, କିନ୍ତୁ ସେମାନେ ସଫଳତା ପାଇପାରିଲେ ନାହିଁ। କିନ୍ତୁ ଏଥର ଯେତେବେଳେ ଗୋସାଣ ନୂଆଗାଁ ପୋଲିସ ଷ୍ଟେସନକୁ ପହଞ୍ଚିଲେ, ଆଇଆଇସି ଗୋସାଣ ନୂଆଗାଁ, ଆମର ସବ୍ ଇନ୍ସପେକ୍ଟର ଆଉ OAPF, home guard ସବୁ ଟିମ୍ ପୁରା ତାକୁ କଣ୍ଟିନ୍ୟୁଅସଲି ଫଲୋଅପ୍ କରିକି ଗୋଟେ ସପ୍ତାହ ହେଲା ତାକୁ ପୁରା କଣ୍ଟିନ୍ୟୁଅସଲି ଟ୍ରାକ୍ କରିକି ସେ ୟା ମଝିରେ ଗୋସାଣ ନୂଆଗାଁ, ଆଙ୍କୁଲି ଆଉ ଲାଞ୍ଜିପଲ୍ଲୀ ଏରିଆରେ ବିଭିନ୍ନ ଘରରେ ଲୁଚେଇକି ରହୁଥିଲା ବୋଲି ଖବର ପାଇକି ତାପରେ ଫାଇନାଲି ତାକୁ ଗତକାଲି ରାତ୍ରି ଧରିଦେଲେ। ସୋ ଫାଇନାଲି 28 ସାଲ ପରେ ଏ କେସ୍ରେ, ମର୍ଡ଼ର କେସ୍ରେ ଆକ୍ୟୁଜ୍ଡ ଧରା ପଡ଼ୁଛି। ଏଇଟା ଗୋସାଣ ନୂଆଗାଁ ଟିମ୍ ଆଉ ଯିଏ ଚେନ୍ନାଇର ଟିମ୍, ଆଦମବାକମ ପୋଲିସ ଟିମ୍, ଗୋଟେ ସବ୍ ଇନ୍ସପେକ୍ଟର ଆଉ ତାଙ୍କର ତିନିଟା କନଷ୍ଟେବଳ ହବିଲଦାର ଆସିଥିଲେ, ତାଙ୍କର ଭଲ ଟିମ୍ ୱାର୍କ ପାଇଁ ଏଇଟା ନିଶ୍ଚୟ ସକ୍ସେସ୍ ହେଇଛି।
ତାକୁ ଗିରଫ କରି ଶେଷରେ ଏବେ ଚେନ୍ନାଇ ନେଇଯାଇଥିବା କୁଆଡ଼େ ସୂଚନା ମିଳିଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ୱାନ୍ ଓଡ଼ିଆ।